ନଈ ରାସ୍ତାରେ ଯାଉଛୁ ପହଁରି ପହଁରି। ଦେଖିପାରୁଥିବ ପାଣି କେତେ, ପୁରା ଅଗାଧ ପାଣି। ନା, ଆମେ ଆକ୍ଚୁଆଲି ଯେଉଁ ରୋଡ଼ରେ ଦେଇକି ଯିବା କଥା ମାଆଙ୍କ ପାଖକୁ, ସେ ରାସ୍ତା ନୁହେଁ, ଅଲଗା ରାସ୍ତା ଗୋଟେ ପଳେଇ ଯାଇଛୁ। ତ ଟିକେ ଆଗକୁ ଆସିକି ଆଉ ବାଁ ପଟକୁ ଥିଲା ଗୋଟେ ରାସ୍ତା ବିଲ ମଝିର, ସେଇ ରାସ୍ତା ମଝିରେ ଯାଉଛୁ ବର୍ତ୍ତମାନ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆଉ ଦେଖ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ନିରାକର welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରି ଭଲରେ ଥିବ ସମସ୍ତେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଶା କରି ତୁମେ ଆପଣମାନେ ସବୁ ଭଲରେ ଥିବ। ତ ଆଜି କ'ଣ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଆଜି ହେଉଛି ଓଡ଼ିଆ ନବବର୍ଷ, ତା ସହିତ ପଣା ପବିତ୍ର ପଣା ସଂକ୍ରାନ୍ତି। ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ତ ସମସ୍ତଙ୍କୁ ମୁଁ ଅଧିକ ମାନେ ଅଭିନନ୍ଦନ ସହିତ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ପବିତ୍ର ନବବର୍ଷରେ ଆଉ ପଣାଖିଆ ସଂକ୍ରାନ୍ତିରେ ସମସ୍ତେ ଏନ୍ଜୟ କରନ୍ତୁ, ପଣା ଫଣା ପିଅନ୍ତୁ। ତ ଆଜିର ଗୋଟେ ସୁନ୍ଦର ବ୍ଲଗ୍ଟି। ତ ଆଜି ଆମେ ଯିବା, ଆମର ଅଛି ଯେଉଁ ନଈ ମଙ୍ଗଳା, ତ ସେଇ ଜାଗାକୁ ମୁଁ ଆଉ ମୋ ଚିତ୍ତ ସାଙ୍ଗ ଦୁଇ ଜଣ ଯିବା। ତ ଦେଖିବା ସେଠି ବହୁତ ଦିନ ଆଗରୁ ଯାଇଥିଲି ସେଠିକି ଛୋଟିଆବେଳେ, ତଥାପି ଯାଇନାହିଁ, 5-6 ବର୍ଷ ହେଲା ଯାଇନାହିଁ। କିନ୍ତୁ ଏଇ ସଂକ୍ରାନ୍ତିରେ ବୋବାଲିଆ ଭାବରେ ଏଠି ପାଳନ କରାଯାଏ ପୁରା ସଂକ୍ରାନ୍ତି। ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ କେମିତି କ'ଣ ହେଇଛି କ'ଣ ନାହିଁ। ମୁଁ ଆପଣଙ୍କୁ ସେଠି ଗଲା ପରେ ଦେଖେଇବି। ପୁରା ସୁନସାନ ଜାଗା, ନଈ ମାନେ ନଈ ଜାଗା ପୁରା ଏଟା, ନଈ ମଙ୍ଗଳା ଏଠି ରହିଛନ୍ତି। ତ ଆପଣଙ୍କୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତିଆ କ'ଣ ସେଠି ଆଜି ଦାସୀ ଫାସୀ ବି ଏଠି ମାଆଙ୍କ କୃପାରୁ ଦାସୀ ଫାସୀ ବି ଏଠି ଆସିକି ମାନେ ପଡ଼ନ୍ତି, ଇଏ କରନ୍ତି। ତ ଯିବା ଚିତ୍ତଘରକୁ ଯିବା, ଚିତ୍ତଘରୁ ସେଠିକି ଯିବା, କେମିତିଆ କ'ଣ ସେଠି ପୂଜା ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଲେଟ୍ କରିବାନି, ଖରା ବି ଜୋରସେ ହେଉଛି, ଦେଖିବା କେମିତି କ'ଣ ହେଉଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା, let's go. ତ ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଚିତ୍ତର ପାଖରେ। କାରଣ ଦେଖନ୍ତୁ, ଚିତ୍ତ ଏପର୍ଯ୍ୟନ୍ତ ବାହାରି ନାହିଁ, ଶୋଇଥିଲା। ମୁଁ ତାକୁ କହିଥିଲି ବାହାରିକି ରେଡ଼ି ହେଇକି ରହିବୁ, କିନ୍ତୁ ମୁଁ ଆସି ପହଞ୍ଚିଲି ତାଙ୍କ ଘର, କିନ୍ତୁ ଶୋଇନାହିଁ, ମାନେ ବାହାରି ନାହିଁ ଏପର୍ଯ୍ୟନ୍ତ। ଆଉ ଫଟାଫଟ ବାହାରିକି ଆସିଲେ ଆମେ ଯିବୁ। ଗଧ ମୋତେ କହିଥିଲା ବେଣୁସ ବାହାରିକି ଆସିବୁ, ମୁଁ ବାହାରିକି ଆସିସାରିଲିଣି, ଦେଖିଲା ବେଳକୁ ନିଜେ ଶୋଇକି ରହିଛି। ତ ଚିତ୍ତ ବର୍ତ୍ତମାନ ଯିବ, ବାହାରିକି ରେଡ଼ି ହେଇକି ଆସିବ, ତାପରେ ଆମେ ଦୁଇ ଜଣ ମିଶିକି ଯିବୁ ସେ ଜାଗାକୁ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆଗକୁ କ'ଣ ହେଉଛି, କେମିତି ମାନେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ତ ମତାମତ ଦେବେ। ତ ଚିତ୍ତ ବାହାରିକି ଆସୁ, ଆମେ ଯିବା। ଦେଖନ୍ତୁ, ଆମେ ବାହାରି ସାରିଲୁଣି। ଚିତ୍ତ ମୁଁ ଆସିକି ପହଞ୍ଚିବାର ଅଧଘଣ୍ଟେ ପରେ ବାହାରିକି ଆଇଲା। କାରଣ ମୋତେ କହିଥିଲା 11ଟା ବେଳେ ଆସି ପହଞ୍ଚିବା ପାଇଁ। କାରଣ ମୋତେ କହୁଥିଲା ତୋର ଟାଇମ୍ ଟେବୁଲ୍ ଠିକ୍ ନାହିଁ, କିନ୍ତୁ ମୁଁ ଆଜି ଆସିକି ପହଞ୍ଚିଯାଇଛି ମୋ ଟାଇମ୍ରେ। କିନ୍ତୁ ଆସିକି ଦେଖିଲା ବେଳକୁ ଶୋଇଥିଲା। ଗଲା ଗାଧୋଇ ପାଧୋଇ ବାହାରିକି ଆଇଲା। ତ ବର୍ତ୍ତମାନ ଆମେ ଯିବା। ଖରା ଦେଖୁଥିବେ କେମିତି ହେଉଛି ଖରା। ତ ଦେଖିକି ସେଠି ଯାଇକି ଦେଖିବା କେମିତି କ'ଣ ସେଠି କେମିତି ପୂଜା ହେଉଛି, ଦେଖେଇବି ଆପଣଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ପୁରା ଭିଡ଼ିଓ ଦେଖନ୍ତୁ। ଆଉ କେମିତି କ'ଣ ଦାସୀ ଫାସୀ ସବୁ ହେଉଛନ୍ତି କରୁଛନ୍ତି, କାରଣ ଆଗରୁ ସବୁ ଭଲ ହୁଏ ଆମେ ଜାଣିଛେ କରିଛେ, କିନ୍ତୁ ଯାଇନାହିଁ ବହୁତ ଦିନ ହେଲା। ତ ସେଠି ଗଲା ପରେ ଦେଖେଇବା, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା, let's go. ଦେଖିପାରୁଥିବେ ଆମେ ମଙ୍ଗଳାଆରତୀ ଯିବା ବାଟରେ ନଈରେ ଦେଖିନୁ। ଏଇ ଯେଉଁ ଏଇଟା କ'ଣ କି ଫଳ ଏଇଟା କମେଣ୍ଟରେ କହିବେ ଯେଉଁମାନେ ଜାଣିଥିବେ। ଏଇ ଫଳର ନାଁ କ'ଣ ସମସ୍ତେ ପ୍ରାୟ ଜାଣିନଥିବେ, ଯେଉଁମାନେ ବି ଜାଣିଥିବେ ତ ନିଶ୍ଚିନ୍ତ ଏଇ ଫଳର ନାଁ କମେଣ୍ଟରେ କହିବେ। କିନ୍ତୁ ଗଛ ବି ଦେଖନ୍ତୁ। ଚିତ୍ତର ମୋର ଟୁଲୁର ତିନି ଜଣ ସେଇ ଫଳକୁ ଗୁଛେଇ ଖାଇଲୁ। ତ ନିଶ୍ଚିତ ଏ ଫଳର ନାଁଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ, ଏଇ ଫଳର ନାଁଟି କ'ଣ। ଚିତ୍ତରଞ୍ଜନ ସ୍ୱାଇଁ କେମିତି ଖାଉ ଦେଖନ୍ତୁ। କାଳିଆ ଆଉଛି। ଏବେ ଆଇଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା ସେଠି ଦେଖିବା, ଭୋକ ନାଗିଲା।
ନଈ ରାସ୍ତାରେ ଯାଉଛୁ ପହଁରି ପହଁରି। ଦେଖିପାରୁଥିବ ପାଣି କେତେ, ପୁରା ଅଗାଧ ପାଣି।
ନା, ଆମେ ଆକ୍ଚୁଆଲି ଯେଉଁ ରୋଡ଼ରେ ଦେଇକି ଯିବା କଥା ମାଆଙ୍କ ପାଖକୁ, ସେ ରାସ୍ତା ନୁହେଁ, ଅଲଗା ରାସ୍ତା ଗୋଟେ ପଳେଇ ଯାଇଛୁ। ତ ଟିକେ ଆଗକୁ ଆସିକି ଆଉ ବାଁ ପଟକୁ ଥିଲା ଗୋଟେ ରାସ୍ତା ବିଲ ମଝିର, ସେଇ ରାସ୍ତା ମଝିରେ ଯାଉଛୁ ବର୍ତ୍ତମାନ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଦେଖ ଭାଇ ଲୋକ, କୋଉ ଭଳିଆ ଭ୍ୟୁ ଅଛି। ମାଆଙ୍କ ମନ୍ଦିର ପୁରା ହେଟି ଯାଇକି ଦେଖିପାରୁଥିବ, ଲୋକ ଏଠି ଅଛନ୍ତି। ମୁଁ ଜୁମ୍ କରିଦିଅନ୍ତୁ, କିନ୍ତୁ କ୍ୟାମେରା ଯୋଉ ହଲୁଛି, ରାସ୍ତାଟା ଟିକେ ହାଇୱେ ଟାଇପ୍ର, ଆଉ କିଛି କହିହେବନି। ଏପଟେ ଦେଖୁଥିବ ଭାଇ, ଏଇଟା ଜୁମ୍ କରି ଦେଖ, ଲୋକ ଯୋଉ ସେଇଠି ଆକ୍ଚୁଆଲି ମନ୍ଦିର। ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ ବର୍ତ୍ତମାନ, ମନ୍ଦିର କିଛି ବାଟ ପୂର୍ବରୁ ଯାଇ ବାହାରିବୁ ଆଉ।
ହ୍ୟାଲୋ।
ତ ଗାଇଜ୍, ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ଆମେ ମା ମଙ୍ଗଳାଙ୍କ ପୀଠରେ। ତ ଦେଖିପାରୁଥିବେ କେଉଁ ମାତ୍ରାରେ ଲୋକ ଆଜି ଅଛନ୍ତି ଏଠି, କେତେ ଲୋକ ଅଛନ୍ତି ଦେଖିପାରୁଥିବେ। କାରଣ ମାଆଙ୍କର ପୂଜା ବି ସେଇରକମ ହୁଏ ଆଉ ବହୁତ ମାତ୍ରାରେ ଲୋକ ବି ଆସନ୍ତି। କାରଣ ମୁଁ ଆଗରୁ ଆସିଥିଲି, ଦେଖିଥିଲି, ମାନେ ଆଗ ଅପେକ୍ଷା ଏବେ ବହୁତ ମାନେ ଚେଞ୍ଜ ହେଇଯାଇଛି। ତା ସହିତ ଲୋକମାନଙ୍କର ଭିଡ଼ ବି ଅଧିକା ବଢ଼ିଯାଇଛି। ତ ଦେଖିପାରୁଥିବେ, ମୁଁ ଯାଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମାଆଙ୍କର ପୂଜା କେମିତି ଚାଲିଛି, କ'ଣ ଚାଲିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ।
ମୂର୍ତ୍ତି।
ମୂର୍ତ୍ତି।
ହେଇ ବାବା, ଏଇଠି ଯିବା କି?
ଏଇ ଆସ, ଯିବା।
ବୋଉ ଛିଡ଼ା ହୁଅନି, ଗାଡ଼ି ଦଉଛନ୍ତି, ଲେଡିଜ ଦିଆ ହଉନି।
ଲେଡିଜ ସେପଟରେ ଯାଆନ୍ତୁ। ବାସ୍ ବାସ୍, ଲେଡିଜ ଲାଇନ୍ ଏପଟର, ଜେଣ୍ଟସ ଲାଇନ୍ ଏପଟର, ବାସ୍।
ଆହୁରି ଆମକୁ ବୋନସ୍ ମିଳିଗଲା।
10-12 ଜଣ ଲୋକ ଦଉଛନ୍ତି, ସେ ତ ଦେବେ।
ହଁ, ଆଉ କି?
ଖାଲି ହାଉଳି ଖାଲି ତାଙ୍କୁ ଦେଲା ଆମକୁ।
ହଉ ମାଉସୀ, ତମେ ଟିକେ ରେଷ୍ଟ ନିଅ।
ହଁ, କଣ ହେଲା?
ଯେ ଖରା ହଉଛି ବେଉସି।
ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ନଈ, ଦେଖିପାରୁଥିବେ ଇଏ। ଆଉ ଏଠି ହେଉଛି ଦେଖିପାରୁଥିବେ, ଏ ହେଉଛି ନଈ ମଙ୍ଗଳା। ଆଉ ଆମେ ବର୍ତ୍ତମାନ ବୁଲିବାଲିକି ଆଉ ପ୍ରସାଦ ଦେଉଥିଲେ ଏଠି, ପ୍ରସାଦ ବି ଖାଇସାରିଲୁଣି। କାରଣ ସେସବୁ ଜିନିଷ ଦେଖିବା ପାଇଁ, ସେସବୁ ଦୃଶ୍ୟ ଦେଖିବା ପାଇଁ ଆମକୁ ସେତିକି ଟାଇମ୍ ବି ମିଳିଲାନି, କାରଣ ଲୋକ ଏତେ ଯେ ଆଉ ଟୋଟାଲି ଦେଖେଇ ହେଲାନି କିଛି। ଏତେ ଭିଡ଼, ମାନେ ଭିଡ଼ ଭିତରେ ଖାଇଦେଇକି ଯାଉ ଟିକେ ପ୍ରସାଦ ଖାଇଦେଇକି ପଳେଇ ଆସିନୁ। ତ ପୁରା ଫାଙ୍କାକୁ ପଳେଇ ଆସିନୁ ବର୍ତ୍ତମାନ। ତ ଦେଖିପାରୁଥିବେ ଏ ନଈ ହେଉଛି, ଦେଖିପାରୁଥିବେ। ତ ଗାଇଜ୍, ବର୍ତ୍ତମାନ ଆସିକି ଆମେ ଗୋଟେ ଛାଇ ଜାଗାରେ ବସିଯାଇଥିନୁ, କାରଣ ଖରା ଏତେ ଜୋର ଥିଲା ଯେ ଖାଇଦେଇ ଜଷ୍ଟ ଆସିକି ଗୋଟେ ଛାଇ ଜାଗାରେ ବସିଯାଇଥିନୁ। ଚିତ୍ତର, ମୋର, ଟୁଲୁର। ତ ପଳେଇଯିବା ବର୍ତ୍ତମାନ ଘରକୁ, ସବୁ କାର୍ଯ୍ୟକ୍ରମ ସରିଲାଣି। ତ ଦେଖିଲେ ଆମ ମାଆଙ୍କ ପାଖରେ ନଈ ମଙ୍ଗଳାରେ କେମିତି କ'ଣ ପୂଜା ହେଲା, ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।